ନିବାସ। ସୁଖେ ଦୁଃଖେ ମୋର ଦେଉଛ ହସି, ଦଦରା ନାବ ଯାଉଛେ ଭାସି। ସୁଖେ ଦୁଃଖେ ମୋର ଦେଉଛ ହସି, ଦଦରା ନାବ ଯାଉଛେ ଭାସି। କରୁଣା ସାଗର ହରି ହେ ପୀତବାସ, ଦୁଃଖୀ ଭାଗିରଥି ସଦା ଚରଣେ ଦାସ, ସଦା ଚରଣେ ଦାସ। ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ନିବାସ। ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ନିବାସ। ଏ ଦଦରା ନୌକା ସେ ପାରେକୁ ଲଗାଇ ଦେ। କଣ୍ଢେଇ ଠାକୁର ମୋରା, ମୋତେ ଥରେ କୁଣ୍ଢେଇ ନେ। କଣ୍ଢେଇ ଠାକୁର ମୋରା, ମୋତେ ଥରେ, ମୋତେ ଥରେ, ମୋତେ ଥରେ କୁଣ୍ଢେଇ ନେ କଣ୍ଢେଇ ଠାକୁର। ଏ ଦଦରା ନୌକା, ସେ ପାରିକୁ, ସେ ପାରିକୁ, ସେ ପାରିକୁ ଲଗାଇ ଦେ କଣ୍ଢେଇ।
ନଦୀର ସ୍ରୋତ ପ୍ରଖର, ଭଉଁରୀରେ ମଙ୍ଗ ମୋଡୁଛି ମୋରା। ଆହୁଲା ମାରୁଛି ପାଣି ସେ ଯାଉଛି, ଲହରୀରେ ମାରେ ରେ ବାବା ମୋରା, ଲହରୀରେ ମାରେ। ଚାଲ ରେ ନୌକା ଯା, ଦଗରା ନୌକା ଧୀରେ ଯା। ଆରେ ବାବୁ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାକୁ ଆଉ ଟିକେ ଆଗକୁ ନେବାକୁ ପଡିବ ବାବୁ। ଦଗରା ନାରେ ବସାଇ ଦେଇ ଭସାଇ ଦେଲୁ ଗୋ ମା। ହେ ମୋତେ ରଖ ଗୋ ବାସେଣୀ ମା, ମୋତେ ରଖ ଗୋ ବାସେଣୀ ମା। ଦଗରା ନାରେ ବସାଇ ଦେ, ଦଗରା ନାରେ ବସାଇ ଦେ, ଭସାଇ ଦେଲୁ ଗୋ ମା। ଇଷ୍ଟ ଦେବୀ ମୋର ଗୋ ମା, ନାମ ତୋ ଶ୍ରୀନିବାସିନୀ, ଭକତିରେ ଛେନା ପନା ଦେବୀ ତୋର ଚରଣେ ଧାରି। ଇଷ୍ଟ ଦେବୀ ମୋର ଗୋ ମା, ନାମ ତୋ ଶ୍ରୀନିବାସିନୀ, ଭକତିରେ ଛେନା ପନା ଦେବୀ ତୋର ଚରଣେ ଧାରେ। ମୋତେ ରଖ ଗୋ ବାସେଣୀ ମା, ମୋତେ ରଖ ଗୋ ବାସେଣୀ ମା। ହେ ମୋତେ ରଖ ଗୋ ବାସେଣୀ ମା, ମୋତେ ରଖ ଗୋ ବାସେଣୀ ମା। ବାହାର କୈବର୍ତ୍ତ।
ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ? କିଲୋ କେଉଟ ଘାଟିଆ ଝୋରା ମୋଟେ କେ ଡାକେ ଘାଟେ କେଉଟ ଘାଟିଆ। ଏ ବାବୁ, ଆସିବାର ଟିକେ ବିଳମ୍ବ ହେଇଗଲା କିରେ?
ଟିକେ ବୋଧେ ଲାଗୁଛି ସେଇଆ।
ଆଉ କେରାଣ୍ଡି ପଲ ପଳାଇ ଗଲେଣି ଥୋକେ ମତେ କେଉଟ ଘାଟିଆ। ବାବୁ, କେଉଟ ଅନୁପ୍ରାସରେ ଷ୍ଟେଜ ଗୀତ ମାତ୍ର ତିନି ପଦ।
ତିନି ପଦରେ ତ ଘାଟି ହେଇଯିବ ଆଉ।
କିଲୋ କେରା କରିଦିଅ କୌତୁକେ କେମନ୍ତେ ଯିବି ଛଟକେ। ଆଉ କେଉଟିଆ ଜଳେ ବୁଡ଼ି ବୁଡ଼ି ମୁଣ୍ଡକୁ ଟେକେ ମତେ କେଉଟ ଘାଟିଆ। ଏ ଉଜାଣି ଯମୁନା ଢେଉ ଉଡ଼ୁ ପାନ ଚଢ଼େ ଆଉ ଉଡ଼ୁଥେ ରହି ଡାକରେ। ଆଉ ଉଠିଗଲେ ମାଛ ପଲ ପଲ ଜାଲ ମୋ ଢାକେ ମତେ କେଉଟ ଘାଟିଆ। ଏ ଟହଲା ମାରୁଛି ଘାଟ ଟଙ୍କାରି ମାରକୁ ହାତ ଟଣକା ଧରି। ଆଉ ଟଙ୍କା ଧର ସ୍ମରି ଭାଗି ଭାଗି ଘାଟେ ଅଛି ଅନକେ ମତେ କେଉଟ ଘାଟିଆ। ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବାରେ ବାବୁ। ହେ ମତେ ଘାଟ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି। ହେ ମତେ ଘାଟେ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି। ଆଜି ଉଜାଣି ଯମୁନା ଢେଉ ମାରୁଛି, ମୋ ମନ ମରୁଛି, ମୁଁ ଭାରି ଦୁଃଖରେ ଅଛି। ମତେ ଘାଟେ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି। ତୁମେ କାହା ଘର ବୋହୂ ଝିଅ, ଘାଟ କୂଳେ ମତେ ଖୋଲି କୁହ। ଡଗରା ନୌକା ପାଣି ପଶିଯାଏ, ଡଗରା ନୌକା ପାଣି ପଶିଯାଏ, ଛେଦେଇ ଛେଦେଇ ଥକି ଯାଇଛି, ମୁଁ ଭାରି ଦୁଃଖରେ ଅଛି।
ଆଲେ ବଉଳା, ନାଉରୀ ଭାଇ କହୁଛି କି କେଉଁଠୁ ଆସିଛ, ତାକୁ ଟିକେ ପରିଚୟ।
ଆମେ ମଥୁରା ହାଟକୁ ଯିବୁ, ଆମେ ନବୀନା ବୟସୀ ଗୋପପୁର ଝିଅ ବୋହୂ। ପାର କରିଦେଲେ ନାଉରୀ, ଆମେ ମଥୁରା ହାଟକୁ ଯିବୁ।
ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ମହରି, ଯେଉଁ ନାମେ ଯିବ ମୁକ୍ତି ହୋଇଯାଏ, ଯେଉଁ ନାମେ ଯିବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରୀ ଭାଇ, କେତେ ନାମ ଅଛି କେଉଁ ନାମ ମୋର ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ଭାଇ, କେତେ ନାମ ଅଛି।
ଏ ବାବୁ, ଆରେ।
ବିବାହର ମଧୁଶଯ୍ୟା ଘରେ ଭଗବାନ କୃଷ୍ଣ ରାଧାଙ୍କ ପଣତରେ ତାଙ୍କ ନେତ୍ରାଞ୍ଜନରେ ଗୋଟିଏ କଥାଟିଏ ଲେଖି ଦେଇକି ଆସିଥିଲେ। ଯେବେ ଗୋପହର ହୋଇ ମତେ ଦେବ ବତାଇ ଲୋ, ମତେ ଦେବ ବତାଇ, କିସ ପଣତରେ ଲେଖିଥିଲେ କନାଇ। ମତେ ବତାଇ ଦେବ ନାବ ମଙ୍ଗଳେ ଯିବ ଲୋ, ନାବ ମଙ୍ଗଳେ ଯିବ, ପାରି କରିଦେଲେ ଗୋର ଶକୁନି।
ଯାହା ପଚାରୁ ତୁହି।
ପ୍ରେମ ତ୍ୟାଗ ବୋଲି ପଣତେ ଲେଖିଥିଲେ ପୁଣି। ଆଗା ନାଉରୀ
ଆଜ୍ଞା, ଯେତେବେଳେ ରାଧା ଏବଂ କୃଷ୍ଣଙ୍କର ବିବାହ ହୋଇଥିଲା ବାଲ୍ୟକାଳରେ, ସେହି ସମୟରେ ତାଙ୍କର ଯୋଉ ବାସର ଶେଯ ହୋଇଥିଲେ, ସେଇଠି ସେ ଲେଖିଥିଲେ କଣ?
ପ୍ରେମ ହଉଛି ତ୍ୟାଗ। କେବଳ ଦୁଇଟି ଅକ୍ଷର ଲେଖିଥିଲେ, କାହିଁକି ନା ରାଧାଙ୍କର ଏବଂ କୃଷ୍ଣଙ୍କର ପ୍ରେମଟା ଅଧା ଦିନରୁ ସେ ପୁଣି ଦ୍ୱାରିକାକୁ, ସେ ପୁଣି ମଥୁରାକୁ ପଳେଇଲେ, ମଥୁରା ପରେ ଦ୍ୱାରିକାରେ ରହିଲେ। ସେଇଥିପାଇଁ ସେ ପ୍ରେମର ଦୁଇଟି ଅକ୍ଷର ତାର ମିନିଂ ବା ତାର ମାନେ ହେଲା ତ୍ୟାଗ। ପ୍ରେମ ମାନେ ହେଲା ତ୍ୟାଗ। ଏଇ ଗୋଟେ ଜିନିଷ ସେ ଲେଖିଦେଇଥିଲେ ତାଙ୍କ ପଣତ କାନିରେ।
ଆଜ୍ଞା ଅସୁବିଧା ଉପରେ ଯିବି। ଏ ବାବୁ ଆଜ୍ଞା, ଟିକେ ପୂର୍ବରୁ ରାଧା କହୁଥିଲେ ରାଧା ନାମରେ ମୁକ୍ତି ଅଛି, କିନ୍ତୁ ଆଜ୍ଞା ସୂତ୍ରକୁ ପାଇଲେ ଆମେ ମୁକ୍ତି ହବା। ଏ କଥାକୁ ଲକ୍ଷ୍ୟ କରି ଅଭିରାମ ପରମହଂସ କରମଳା ଧାମର ମହନ୍ତ ସୁନ୍ଦର ଉପାଖ୍ୟାନଟେ କୁହନ୍ତି, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ଯାହା ନାମେ ନ ଲାଗଇ ସଂସାର ବାଧା, ରାଧା ନାମେ ପ୍ରିୟ ସୁଧା। ସଦା ସର୍ବଦା ରାଧା ନାମେ ପ୍ରିୟ ସୁଧା। ଯେ ନାମେ ନ ଲାଗଇ ସଂସାର ବାଧା, ରାଧା ନାମେ ପ୍ରିୟ ସୁଧା। ରାତି ଜୀବର ମର୍ମ ଧାଗତିକ ପରମ, ରାତି ଜୀବର ମର୍ମ ଧାଗତିକ ପରମ, ଏକବିଂଶ ସହସ୍ର ଛଅଶହ, ଏକବିଂଶ ସହସ୍ର ଛଅଶହ ମାରନ୍ତି କୁଦା, ରାଧା ନାମେ ପ୍ରିୟ ସୁଧା। ସଦା ସର୍ବଦା ରାଧା ନାମେ ପ୍ରିୟ ସୁଧା। ଆଜ୍ଞା ଅଭିରାମ କହିଲେ ରାତି ଜୀବ ହେଲେ ଧା ଗୋଟିକ ହେଲା ପରମ। ଏ ଘଟ ଭିତରେ ଆଜ୍ଞା ଏକବିଂଶ ସହସ୍ର ଛଅଶହ ମାରନ୍ତି କୁଦା। ବାବୁ, ଏ କଥାକୁ ଲକ୍ଷ୍ୟ କରି ଆମ ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସ ପ୍ରାଚୀନ ସାହିତ୍ୟର ସୁନ୍ଦର ଗୋଟେ ପଦ କୁହନ୍ତି, ଏକ ବ୍ରହ୍ମ ବେନି ନାମ, ତିନି ରୂପ ଚାରି ଧାମ, ପଞ୍ଚ ଆତ୍ମା ପର ବ୍ରହ୍ମେ ଜୀବର ମୁକ୍ତି, ଷଢ଼।
ସାବେନି ମୁଖକୁ ଘେନିଣ ସପ୍ତାଙ୍ଗ ସୂତ୍ରରେ ଅକ୍ଷର ବସାଣ ଅଛି ସୂତ୍ରକୁ ଧରିଣ। ନାବରେ ପାରି ହୋଇବ ମଧୁପୁର ଯିବ।
ଆଲେ ବଉଳା, ନାଉରୀ ଭାଇ କହିଲା ସପ୍ତାଙ୍ଗ ସୂତ୍ରରେ ଯଦି ତମେ ନାମକୁ ଗାଇବ ତାହେଲେ ସେ ପାର କରିବ।
ହଁ ଗୋରାଇ।
ଆଲେ ବଉଳା,
ନାଇଁ, ନାମକୁ ଗାଇବନି ଆଜ୍ଞା। ଷଢ଼ଚକ୍ର ଜଳାକାର ବସେ 56 ଅକ୍ଷର। ସପ୍ତାଙ୍ଗ ସୂତ୍ରରେ ଦେଖ ନା ଚାଲିଛି। ସପ୍ତାଙ୍ଗର ସ୍ୱତନ୍ତ୍ର ଗୋଟେ ସୂତ୍ର ଅଛି, ସେ ସୂତ୍ରରେ ଅକ୍ଷର ବସାଣ ହେଲା ପରେ ଯାଇ ନା ପରେ ଆସିକି ବସିବ।
ଆଉ ଶୁଣ ଗୋ ନାଉରୀ, ମନ କନ ଦେଇ କହୁଛି ବୁଝାଇ ତତେ, ସପ୍ତାଙ୍ଗ ଯୋଗରେ ନାମକୁ କହିବୁ, ସପ୍ତାଙ୍ଗ ଯୋଗରେ ନାମକୁ କହିବୁ, ଶୁଣି ବୁଲୁଥିବ ସାଥେ ନାଉରୀ।
ଆଜ୍ଞା, ଆମର ଡାହାଣ ନାସାରୁ ବାମ ନାସାକୁ ଯୋଉ ପବନ ରହି ରହି ଯାଉଥିବ ତାକୁ ବାଙ୍କୁଆଳ ସୂତ୍ର କୁହାଯାଏ। ନାଉରୀ ଭାଇ କହିଲେ କେଉଁ ସୂତ୍ର ଡାକିବା ପାଇଁ, ସେ ବାଙ୍କୁଆଳ ସୂତ୍ର ଡାକିଲେ ନିଶ୍ଚୟ ଭବସାଗର ପାର ହୋଇଯିବ।
ଶୁଣ ଝିଅ, ନାଉରୀ ସହଜେ ତମକୁ ପାର କରିବନି।
ଆଜ୍ଞା।
ତାକୁ ଟିକେ ଭଲ ଭାବରେ କାକୁତି ମିନତି କରିନି କୁହ ଯେ ସେ ପାର କରିଦବ।
କାକୁତି ମିନତି କହିବୁ। ଆଲା ବାଉଳା, ହେଲେ ଆମ ନ ଜଣା ଯେ ସେ ଗୋଟା ହେଇପାରିବ।
ତାକୁ କାଖେଇକି ନେଇକି ଯିବା।
କାଖେଇ ଦେବା କି ଆଜି ଘୁଷାରି ଦେବ, ବାରି ଛିଡ଼ିଯିବ। ତୁ କି ବାହାଇବୁ ତୁଳସୀରେ ବିଛୁଆତି।
ତୁଳସୀର ଗୁଣ ବହୁ ସଖୀ ଜାଣ, ତୁଳସୀର ଗୁଣ ବହୁ ସଖୀ ଜାଣ,
ବୁଲୁଛ ଲୋ ହାଟରେ ବୁଲୁଛ, ବଜାରୀ ଟୋକିଏ ସିନା ନାମ ତାର କାହ୍ନା, ଘରେ ବସି ଖାଏ ଛେନା।
ଧର ନାନୀ ତେନ୍ତୁଳି ଛାଟ ପିଲାର ଦେଖିବା।
ଶାଶିଆ କଥା କୁହତେ କି ମାଥାଲ କୁହତେ କି କଥା ଅନା ଘରେ ଭୂତ ଆଗ ତୋତେ ଖାଉ ତୁମ ବସ ସାରା ଗୋଡ଼ାଉ। ଝଗଡ଼ା କରୁଛ ଘାଟରେ ଶାଳୀ ଗୋପର ବାଞ୍ଝ, ଶାଳୀ ଗୋପର ବାଞ୍ଝ, ଝରା ପିଲା ଘାଟେ ରାଗିଲେ ଭୁକି ମୋର ଝରଜ।
ମାଛ ମାରିକି ହାତ ଗୋ ନାଇବୁ ରେ, ହାତ ଗୋ ନାଇବୁ, ମାଛି ଠାରୁ ସାଲାଇନା।
ରିସା କଲେ ନାରୀ ନ କରିବି ପାରି, ନ କରିବି ପାରି, ଘାଟ ତଳୁ ଯାଅ। ରିହ ଧରି ଆଜ ମୋ ସଙ୍ଗେ ଲାଗିଛ, ମୋ ସଙ୍ଗେ ଲାଗିଛ।
ହଉ, ବିଶ୍ରାମ କର। ବର୍ତ୍ତମାନ ଆସିବେ କାଣ୍ଡସର ତରେଇ।